ତ ତମ ଘରର ଜଞ୍ଜାଳ ଛାଡ଼ିକି ଆଉନ ପଦାକୁ। ମୁଁ ଏକା ସବୁଦିନେ ମର୍ଣ୍ଣିଂ ୱାର୍କ ଆଇକିରି ଏଇଠି ବଇଥାଉଛି ତମକୁ ଜଗିବା ପାଇଁ। କିସ କରିବି ସାବିରାଣୀ? ତମେ ଆଗେ ଯେମିତି ଦେଖା ଯାଉଥିଲ, ଏବେ ସେମିତି ଦେଖା ଯାଉଛ। ତମ ଆଗରେ ଗୋଟେ 16 ବରଷର ଗୋଟେ ଟୋକି ଫେଲ ହେଇଯିବ ସାବିରାଣୀ। ତମେ କିଅଣ ଖାଉଛ, କିଅଣ ଲଗଉଛ, ମତେ ଟିକିଏ କୁହନ୍ତନି କି ଗୋ? ମୋ ମରିଚ ବୁଢା ହେଲେ କିଅଣ ହେଲା ବା? ମୋର ରାଗ କମିନି ସାବିରାଣୀ, ତମେ ଜାଣିଛ ନା ନାଇଁ ଗୋ?
କି ବୁଢା, କି କଥା ଲୋ ଯୋଗୁଣିକା! ତତେ ଟିକେ ହେଲେ ଲାଜ ସରମ ନାହିଁ ରେ ଯୋଗୁଣିକା, ଟିକେ ହେଲେ ବି ଲାଜ ସରମ ନାହିଁ। ଯୋଗୁଣିକା ରଙ୍ଗିଲା ବୁଢା ସାଜିଛି। ଯୋଗୁଣିଖିଆରେ, ତୋ ଘରେ ବା ଗୋଟେ 18 ବର୍ଷର ପୁଅ ଭେଣ୍ଡା ହେଲାଣି। କାଲି ସକାଳୁ ସେ ବିବାହ ହବ। ତାର ପୁଅ ଝିଅ ଜନ୍ମ ହେଲେ ତୁ କାନ୍ଥିରେ ଧରିକି ନାତୁଣୀ ନାତୁଣୀ ଖେଳିବୁ। ଯୋଗୁଣିଖିଆ, ତୋ ମାଇପ ବୟସର ଗୋଟେ ମାଇପଟାକୁ ତୁ କମେଣ୍ଟ ମାରୁଛୁ ରେ ଯୋଗୁଣିଖିଆ। ଟିକେ ହେଲେ ଲାଜ ସରମ ରଖରେ ଯୋଗୁଣିଖିଆ। କିସ କରିବି, ଏ ଯୋଗଣିଖିଆ ଯେତେବେଳେ ଦେଖୁଛି ମୋ ପଛରେ ଖାଲି ଟଙ୍ଗ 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 ହଉଛି। ଯୋଗଣିଖିଆରେ, ଟିକେ ହେଲେ ଲାଜ କରୁଥାରେ।
ଆଗୋ ସାବିରାଣୀ, ତମର ଏ କଥା ଗୁଡାକ ମତେ ଟିକିଏ ହେଲେ ଭଲ ଲାଗିଲାନି ଗୋ। ସାବିରାଣୀ, ତମେ କାହିଁକି ଏମିତି ହଉଛ କହିଲ ଦେଖି? ଆରେ ଉତୁପାତ ହୁଅନ ହୋ। ଆରେ ମୁଁ କି ବୁଢା ହେଇଗଲି କହିଲ? ମୋ ମୁଣ୍ଡର ବାଳ ଗଣ୍ଡିକ ପାଚିଗଲା ବୋଲି ମତେ ତମେ ବୁଢା ବୋଲି କହୁଛ କି ଗୋ? ଆରେ ମୋ ମରିଚ ଶୁଖିଗଲେ କିସ ହେଲା ଗୋ? ମୋ ମରିଚର ରାଗ ଏ ପର୍ଯ୍ୟନ୍ତ କମିନି ଗୋ। ହେଲା, ମୋ ମାଇକିନାକୁ ପଛେ ବିଷ ଦେଇଦେବି, ତମକୁ ମୁଁ ମାଇକିନା କରିକିରି ଘରକୁ ନେବି। ହେଲା, ତମେ ଚିନ୍ତା ଚବର ଟିକେ ହେଲେ କରନ ଗୋ ସାବିରାଣୀ। ତମ ବିନା ମୁଁ ପୁରା ଝୁରି ଝୁରି ଶୁଖି ଗଲିଣି ଗୋ ସାବିରାଣୀ।
ଏ ମା, ଏ ବୁଢା ଯୋଗଣିଖିଆର ରଙ୍ଗିଲା ପଣ ଆହୁରି ଯାଇନି ଏକା। ହେ ଯୋଗଣିଖିଆ ବୁଢା, ତୋ ଘରେ ପରା ପୁଅ ଅଛି, ଝିଅ ଅଛି, ତୋ ପିଲା ମାଇପ ସମସ୍ତେ ଅଛି। ଯୋଗଣିଖିଆ, ତୋ ମାଇପକୁ ବିଷ ଦେଇକିରି ମାରିବୁ, ମେତେ ନେଇକିରି ବିବାହ ହବୁ। କାଲି ସକାଳୁ ଆଉ କୋଉ ମାଇକିନା ମିଳିଗଲେ ମେତେ ବିଷ ଦେଇଦେବୁ, ସେ ମାଇକିନାକୁ ଧରିକିରି ଥେଇ ଥେଇ ହେବୁ। ଯୋଗଣିଖିଆ ବୁଢା, ତୋର ରଙ୍ଗିଲା ପଣ ଏବେ ପର୍ଯ୍ୟନ୍ତ ଯାଇନି। ରହ, ତୋତେ ଝକଉଛି, ରହିଥାରେ ଯୋଗଣିଖିଆ।
ଏ ତ ମା ମୁରିଆ, ଏଇଟା ପୁରା ମୋ ବୋପାଟା। ହଁ ତ ମା, ସେଇ ଫଟା ବାନିଆଲଟା, ସେଇ ଫଟା ଲୁଙ୍ଗିଟା ପିନ୍ଧିଛି, ସେଇ ଗୋଟେ ବାଙ୍କୁଡ଼ି ବାଟି ଧରିଛି। ହଁ, ଏଇଟା ତା ମା ମୁରିଆ ମୋ ବୋପା। ଏ ମା ମୁରିଆ ବୋପା, ତୁ କେଡେ ନାଳୁଆ ହେଇଛୁ ରେ? ହାଁ ମା ମୁରିଆ, ତୋ ବୟସରେ ତୋ ପୁଅ ମା ମୁରିଆ ଟୋକି ପଟେଇକିରି ଦାଣ୍ଡରେ ବୁଲିବା କଥା, ଆଣ୍ଟି ମୁଣୁ ଲାଇନ୍ ମାରିବା କଥା। ତୁ କିଣ ଆଣ୍ଟି ମୁଣୁ ଲାଇନ୍ ମାରି ଏଇଠି କଣ ଗପ ସପ ହଉଛୁ? ଆଜି ମା ମୁରିଆ ଘରୁ ଗଲେ ମା ଦେବ, ସତ କହୁଛି, ଆଜି ବୋଉ ଗଲେ ଏମିତି ନଟ ହଟରେ କହି ନା ଗଲେ କେରକେରା କରି ଛାଞ୍ଚୁ ମୁଣ୍ଡରେ ପିଟିଲା ପର୍ଯ୍ୟନ୍ତ ଆଜି ବାଇଧରେ। ମା ମୁରିଆ ବୋପାଟା ଆଗା ପରା ଏଇଟା।
ହେ ରେ ବୋପା ଚଙ୍ଗୁ, ଏଇଠି କଣ କରୁଛୁ କି ରେ? ହଁ, ବୋପା ମାଇପ କରୁଛୁ ବୋଲି ବୋପାର ଖଞ୍ଜ ଦେଖିବାକୁ ଆଇଛୁ ନା କିଅ ରେ ପୁଅ? ହଁ, ଆଇଲୁ ଆଇଲୁ ଆଇଲୁ।
ତା ମା ମୁରିଆ, ତୁ ମୋ ବୋପା ନା ଆଉ କଣ ବା? ଆଁ, ପୁଅ ଆଗରେ ଏକା ମାଇପ କରି ବୁଲରେ ପୁଅ ହେଲା, ପୁଅ ଆଗରେ ମାଇପ କରେ। ମା ମୁରିଆ, ପୁଅ ସିଆଡ଼େ ମାଇପ ଖୋଜି, ପୁଅକୁ ମାଇପ ମାନେ ବିବାହ ବିବାହ ବୋଲି ପୁଅ ଛଟପଟ ହେଲାଣି। ତୁ ମା ମୁରିଆ, ମା ଦେବ, ତୁ ଏଠି ମାଇପ କରି ଆଣ୍ଟି ଥିଲେ ତୁ ଏଠି ଭଲ ସେଟିଂ କରୁଛୁ ନାଇଁ? ସେଇଠି ଘରେ ମା ଏଡ଼େ ସୁନ୍ଦର ମୋ ବୋଉ ଛାଡ଼ିକି ତୁ ଆଇକି ଏଠି ଗୋଟେ ମାଇପ କରୁଛୁ। ତା ମା ମୁରିଆ, ଆଜି ଘରୁ ବାରେ ଆପା ହେଲା, ଘରୁ ବା, ବୋଉର ତୋର ମୋର କଥାବାର୍ତ୍ତା ହେବା, ଘରୁ ବା ଆଜି।
ହାୟ ସାବିରାଣୀ, ତମେ ତ ଦେଖିଲ ମୋ ପୁଅ କେମିତି ଗୋଟେ ବ୍ରହ୍ମାଣ୍ଡ ଚଣ୍ଡାଳ ଟିଏ। ଦେଖୁନ ବୋପା କି ସେଟିଂ କରୁଥିଲା। ବୋପାର ସେଟିଂ ଯାଇକିରି ମାକୁ ଏବେ ଏମିତି କହିବ ଯେ 9କୁ 6 କହିକିରି ମାକୁ ନଗେଇ ଦବ ଯେ ମା ଯୋଉ ଚିକେନ ମଟନ ମୁଠାରେ ରାନ୍ଧିକିରି ଦେବି ବୋଲି କହୁଥିଲା, ଆଉ ସେ ମୁଠାଟା ହେଲେ ଆଉ ମିଳିବନି ଗୋ। ହେଲେ ମୁଁ କିସ କରିବି ସାବିରାଣୀ? ଆଜିର ପ୍ରେମ ବାର୍ତ୍ତାଳାପ ଏତିକି ଥାଉ ଗୋ, କାଲି ଆଇଲେ ସୁରୁ କରିବା। ମୁଁ ଟିକେ ଘରକୁ ଜଲ୍ଦି ଯାଉଛି, ନହେଲେ ମୋର ପଛପଟେ ଏଇଠି ଆକା ହେଇଯିବ। ସେପଟେ ମାଇକିନା ଛାଞ୍ଚୁଣି ମୁଣ୍ଡା ରେଡି କରିକି ରଖିଥିବ, ହେଲା କି ଗୋ? ଗଲେ କାଲି ପିଠିରେ ଦୁମ ଦାମ ଡର ଧାର କାଲି ବାଜିବ ଗୋ। ହଉ ଗୋ ସାବିରାଣୀ, ମୁଁ ଆଉଛି।
କାଲି ପୁଣି ମର୍ଣ୍ଣିଂ ୱାର୍କରେ ଭେଟିବା। ବଞ୍ଚିଥିଲେ ମିଶିବା, ମରି ଯାଇଥିଲେ ଭୂତ ହେଇଯିବାକୁ। ଆଉଛି ଗୋ ସାବିରାଣୀ।
ଇ ମା ଯୋଗଣିକା, ତୋତେ ଏତା ଆଗା ଯୋଗେ ଯୋଗଣିକାରେ, ମୁଁ ତ ତୋର ଗୋଟେ ଶାଳୀ ବୟସର ଗୋଟେ ମାଇକିନାଟେ ହେବି। ମତେ ଯୋଗଣିକା କାହିଁକି ତୁ ନାଳଉଥିଲୁ? ଘରେ ତୋର ଏଡ଼େ ସୁନ୍ଦର ମାଇକିନା ଥାଉ ଥାଉ ମେତେ ନାଳଉଛି। ଯୋଗଣିକା, ଆଜି ଘରକୁ ଯା, ଉତ୍ତମ ମଧ୍ୟ ଖାଇଲା ଏକା ତୁ ଯୋଗଣିକା ସୀତା। ଯା ରେ ଯୋଗଣିକା, ଜଲ୍ଦି ଯା, ନହେଲେ ତୋ ପଛପଟେ ହେଇଯିବ ବୋଇଲେ ଏଠି ମୁଁ ଆଉ ରହିପାରିବିନି। ଯୋଗଣିକା, ଜଲ୍ଦି ଯା ତୁ।
ହାୟ ରେବତୀ, ତମେ ଆଜି କଣ ରୋଷେଇ କରିଛ? ମୁଠାଏ ଆଣିକି ଦେଲ। ମତେ ଭାରି ଜୋରେ ଭୋକ ଲାଗିଲାଣି, ମୁଁ ଖାଇବି ପରା। ଆରେ ଆଟା କରି ଅନେଇଛ କଣ ବା? ଯାଅ, ଜଲ୍ଦି ଖାଇବାକୁ ଆଣିବ, ଭୋକ ଜୋରରେ ଲାଗିଲାଣି ପରା। ଶୁଣା ଯାଉଛି ନା ନାଇଁ ତମକୁ, କହିଲ ଦେଖି।
ଓହୋ ଲୋ ମୋର ଗୁଣମତିଆ ସ୍ୱାମୀ, କେତେ କଷ୍ଟରେ ମର୍ଣ୍ଣିଂ ୱାର୍କରୁ ଆଇଲା। ଯାଉଛି, ଯାଉ ତ ପିଛେ ଆଚାର ଡବାଟେ ଆଉ ଶୁଖୁଆ ପୋଡାଟେ ଆଣିକି ରଖିଦେବି ଯେ ଗେମ୍ଫି ଦେବୁରେ ଯୋଗଣିଖିଆ। ଆଇରେ ଯୋଗଣିଖିଆ, ମୁଁ ତ ତୋତେ କହିଥିଲି ମର୍ଣ୍ଣିଂ ୱାର୍କ ଯୋଗୁ ତୋର ଡାଇବେଟିସ୍ ବଢି ଯାଉଥିଲୁ। ହେଲେ ତୁ ଯୋଗଣିଖିଆ ରାସ୍ତାରେ କୋଉ ମାଇ ପତିଲେ କଥା ହଉଥିଲୁ ରେ ଯୋଗଣିଖିଆ? ବାଡି ପଡା କିସ କହିଲୁ ରେ ତୁ? ହାଁ ଯୋଗଣିଖିଆ, ମୋଠୁ ସିଏ ସୁନ୍ଦର। ଆରେ ଯୋଗଣିଖିଆ, ରାସ୍ତାରେ ଯାହା ଥିଲେ କଥା ହଉଥିଲୁ ତା ଘରକୁ ଯା ରେ ଯୋଗଣିଖିଆ, ଭାତ ଖାଇକିରି ଆବୁ। ଯୋଗଣିଖିଆ, ପୁଅ ସେପଟେ ଭେଣ୍ଡା ହେଲାଣି, ବିବାହ କରିବାର ବୟସ ହେଲାଣି। ଯୋଗଣିଖିଆ, ଏ ବୟସରେ ତୁ ମାଇପ କରୁଛୁ। ଆରେ ଯୋଗଣିଖିଆ, ତୋତେ ଟିକେ ନାଜର ସରମ ବିଲର ଜିନିଷ ନାହିଁ କି ରେ?
ଓ ଓ ରେବ, ତମେ ଏମିତି କାହିଁକି ହଉଛ କହିଲ ଦେଖି? ଆରେ ମୋ କାନ ପଟୁ ରକ୍ତ ବାହାରି ପଡ଼ିଲା, ତମେ ଯୋ ରେଟରେ ଗାଳି କରୁଛ। ଆରେ ସେ ପୋଡା ମୁଆଁ କୁଳାଙ୍ଗରଟା କୁଆଡେ ଗଲା କାହିଁ ଦେଖିଲ, କହିଲ ଦେଖି? ଆରେ ମୁଁ ତମ ମାନଙ୍କର ଫାଇଦା ପାଇଁ ପରା କଥା ହଉଥିଲି ସେ ମାଇପ ସହିତ। ଆରେ ତମ ଭଉଣୀ ଯିଏ ସିଏ ବା ସିଏ, ଆରେ ମୋ ଶାଳୀ ପରିକା ଦେଖାଗଲା ତ ରାସ୍ତାରେ ଟିକେ କଥା ହଉଥିଲି। ଆରେ ମୂଳ କଥାଟା କଣ ଜାଣିଛ? ଆରେ ତା ଝିଅ ପଛରେ ପରା ଆମ ପୁଅ ନୁଙ୍ଗୁ ନୁଙ୍ଗୁ ହଉଛି। ଆରେ ତା ମାକୁ ମୁଁ ପଟେଇ ଦେବି ଯଦି, ତାହେଲେ ତା ଝିଅ ଆମ ଘରର ବୋହୂ ହେଇଯିବ ପରା। ଆରେ ରେବ, ତମେ କାହିଁକି ବୁଝୁନ ଏ କଥା ଗୁଡାକ, କହିଲ ଦେଖି?
ବେଲେ ମମି, କିଏ ହଁ ଜାଣିଛୁ ଲୋ, ତା ମା ମୁରିଆ ମୋ ସାଙ୍ଗସାଥି ମାନଙ୍କ ଆଗରେ ଆମ ମୁଣ୍ଡ ଉଠେଇଲା, ଆଉ କଥା ଲାଗିବନ। ଲଜ୍ଜା କି ଲଜ୍ଜା ଲୋ ମମି। ଏ କଥା ଗୁଡାକ ସହିକି ମୁଁ ଅମୁଲ ଖାଇ ଏବେ ମରିଯିଲ ମମି। ଅମୁଲ ଟିକେ ଦେଲ ମତେ, ମୁଁ ଖାଇକି ମରିଯାଉଥିଲ। ମା ମୁଲିଆ ଯଦି ବୋପା ଯଦି ଆଉ ଯଦି ବଳ ବୟସ ଥାତା, ରଜନୀକାନ୍ତ ପ୍ରିୟା ଯଦି ଚୁଟି ଗୋଟେ ଥାତା, ଆଉ ହ୍ରିତିକ ରୋଶନ ପ୍ରିୟା ଯଦି ବାଳ ଆଉ ଯଦି ବଡିଟା ଥାତା ନା, ଓ ମା ମୁଲିଆ ମୋ ବୋପା ଖାଲି କହନ୍ତା ମୁଁ ଆଗେ ହିରୋଟା ବେଲୋ। ମା ମୁଲିଆ ମହାନ୍ତି ଘର, ଆମ ପଡ଼ିଶା ଘର ମହାନ୍ତି ଘର ନାହିଁ ଲୋ, ତାଙ୍କ ଆଣ୍ଟି ପିଲା ଯାଇ ବଢିଆ ସୁଖ ଦୁଃଖ ହଉଛନ୍ତି। ଆଉ ହେଲେ ମୁଁ କଣ କଲି ମମି, ଦେଖିଲି ଆଉ ଦେଖିଲୁ ମୁଁ କହିଦେଲି, ମତେ କହୁଛି ଏ ପୁଅ ଇଆଡ଼େ ଆରେ, ଇଆଡ଼େ ଆରେ କହିଲୁ, ମୁଁ ଉଡ଼ିକି ଯାଇଲି, ତୋତେ କହିଦେଲ ମମି। ତା ମା ମୁଳିଆ ଆମ ବୋପାର କିଛି କଥାବାର୍ତ୍ତା ଠିକ ନେଲେ। ହେ ଭଗବାନ, ମତେ ଏବେ ଆଗେ ଏଇଠୁ ଉଠେଇକି ନେଇଯ ଭଗବାନ, ମତେ ଏଠି ରହିବାକୁ ମୁଁ ଦରକାର ନାହିଁ। ମା ମୁଳିଆ ପୁଅକୁ ଇଆଡ଼େ 20-25 ବର୍ଷ ହେଲାଣି ଯେ ପୁଅ ବିବାହ ହେଇଗଲେ ଗୋଟେ ମାଇପ ଖୋଜିଦେଲେ, ବୋପା ଖୋଜିଦେନି, କିନ୍ତୁ ବୋପା ତା ପାଇଁ ସେ ନିଜେ ମାଇପ ଖୋଜିଦେଲାଣି ମମି। ମା ମୁଳିଆ ଏଟା ଗୋଟେ ଲଜ୍ଜା କଥା ମମି। ମୁଁ କଣ କରିବି? ଏ ମା ଦବ, ହେ ଭଗବାନ, କଣ କରିବି? ମୋର କିଛି ବାଟ ବୁଦ୍ଧି ଦେଖାଯାଉନି ମମି।
ହଁ ରେ ପୁଅ, ତୋର ତ ବଳ ଅଛି, ସେଥିପାଇଁ ତୁ ପରା ତୋ ମାକୁ ଯୋଉଟା ହେଲେ କହିଦଉଛୁ, ତୋ ମା ସବୁ ସତ କରିଦଉଛି। ଆଉ ତ ଏ କଥାଟା ତ କାଇଁ କହିଲୁନୁ? ସେପଟ ଘର ମହାନ୍ତି ଘର ଝିଅ ପଛରେ ତୁ ନୁଙ୍ଗୁ ନୁଙ୍ଗୁ ଯୋ ହଉଛୁ, ଆଉ ଯୋ ହୁକ ପକଉଛୁ, ଆଉ ସେ କଥାଟା ତ କହିଲୁନୁ। ତୁ ତା ଝିଅ ପଛରେ ନୁଙ୍ଗୁ ନୁଙ୍ଗୁ ହେଲୁ, ମୁଁ ମୋ ସମୁଦୁଣୀ ପଛରେ ନୁଙ୍ଗୁ ନୁଙ୍ଗୁ ହେଲି। ଏଇଟା କଣ ଆଉ କଥା ରହିଲା ରେ ପୁଅ? ଆଉ ତୋ ସତ କଥା କହିଦେଲେ ତତେ ବାଧି ଯାଉଛି ନାଇଁ କି ରେ?
ଆରେ ଓହୋ ବାପା, ଆରେ କଣ କହିବି ତମକୁ ଆଉ ମୁଁ କିଛି ବୁଝିପାରୁନି ବାପା। ତମେ ମୋ ଆଇଲ ଦାଣ୍ଡ ଆଡୁ ବୁଝିଲ ମୋ ବା, ଆଉ କଣ କହିଥାନ୍ତି, ବାପା ତ ହେଇଗଲ ତମେ ମୋର। ଆରେ ବାପା, ଆରେ ପର୍ସନାଲ ମ୍ୟାଟରରେ ତମେ କାହିଁକି ମୋର ମୁଣ୍ଡ ଖେଳଉଛ କହିଲ ଦେଖି? ଆରେ ମୁଁ କୋଉ ଝିଅ ପଛରେ ବୁଲିଲି, ନହେଲେ କିଅଣ କଲି, କିସ କଲି, ତମର କଣ ଗଲା ବାପା? ତମେ ଶଳା ବୁଢା ହେଲାଣି, ତମେ ମାଣ୍ଡୁ ପଛରେ ପଡୁଛ ସେଟିଂ କରିବା ପାଇଁ। ମୁଁ ଗୋଟେ ଟୋକାଟେ, ଯବାନ ପିଲାଟେ, ମୁଁ ଗୋଟେ ସେଟିଂ କଲି ତ ସେଥିରୁ କଣ ଗୋଟେ ମହାଭାରତ ଅଶୁଦ୍ଧ ହେଇଗଲା କହିଲ ଦେଖି ବାପା?
ହଇ ହଇ, ମୋ ପୁଅ ଯଦି ଦେଖିଥିବ ଗୋଟେ ଝିଅ ସୁନ୍ଦରିଆ ଗୁଲୁଗୁଲିଆଟେ ଦେଖିଥିବ, ଆଉ ତମକୁ ଏତେ କାହିଁକି ବାଧୁଛି କହିଲ ଦେଖି? ତମ ସେଟିକି ଭାଙ୍ଗିଦେଲା ବୋଲି ମୋ ପୁଅ, ମୋ ପୁଅକୁ ଯାହା ନାହିଁ ତାହା କହିଦେବୁ। ମୋର ଏକର ବଡ଼ ବେଶୀ କସର, ମୋର ଗୋଟିଏ ବେଲି ପୁଅ, ନ ନାଇଁ କି ଛଅ ନାଇଁ, ମୋର ଗୋଟିଏ ବେଲି ପୁଅ, ତମେ ତାକୁ ଏମିତି କହିଦଉଛ। ତମକୁ ଆଜି ଖାଇବା ଦେବାଟା ବନ୍ଦ କରେ। ତମେ ଯାଅ, ଆଜି କଲରା ପେଶିକିରି ଗ୍ରାଇଣ୍ଡର କରି ପିଇବ ହେଲା। ଆଜି ମୁଁ ରୋଷେଇ କରିବାର ନାହିଁ, ଖାଇବାକୁ ଦେବାର ନାହିଁ ତମକୁ। ମୋ ପୁଅକୁ ଧରି ମୁଁ ଖାଇକି ଆରାମସେ ଶୋଇବି।
ହେଇଟି ରେବତୀ, ଶୁଣ, ମୁଁ ଯାହା କହୁଛି ତା କାନ ଖୋଲିକି ଶୁଣ, ଆଉ ତମ ପୁଅର କାନରେ ତୁଳା ମାରିକି ଶୁଣ, ହେଲା? ଆରେ, ତମ ପୁଅ ଯୋଉ ଝିଅ ପଛରେ ପଡିଛି, ଆରେ ସେଇ ଝିଅ ପଛରେ ପୁରା 10ଟା ଟୋକା ଓୟ ନେଇକି ସେ ଝିଅକୁ ଖେଳ କରିକି ଛାଡ଼ିଲେଣି। ଆଉ ତମ ପୁଅ କଣ ସେ ଖୋଳଟାକୁ ଆଣିକି ଘରେ କଣ ବୋହୂ କରିକି ସଜେଇକି ରଖିବ? ଆରେ, ତମ ପୁଅ ଯଦି ସେଇ ଝିଅଟାକୁ ବାହା ହେଇଯିବ ନା, ତମ ଘର HIV ରେ ପରିପୂର୍ଣ୍ଣ ହେଇଯିବ। ଆରେ, ଏଇ କଥାଟା କଣ ପାଇଁ ବୁଝୁନ କହିଲ ଦେଖି? ଆରେ, ମୁଁ କୋଉ ମାଇକିନା ପଛରେ ପଡିଗଲି, କଣ କଥା ହେଇଗଲି, ସେଠି ତମର କଣ ହେଇଗଲା କହିଲ ଦେଖି? ଆରେ, ମୁଁ ପରା ସାଙ୍ଗସାଥିରେ ମର୍ଣ୍ଣିଂ ୱାର୍କ ଯାଉଥିଲି ତ ସ୍ତ୍ରୀ ଲୋକଟା ଦେଖିଲି, ଆମ ପଡ଼ିଶା ଘର ମହାନ୍ତି ଘରର ଭାଉଜ ତ, ତାଙ୍କ ଥିଲେ ଦୁଃଖ ସୁଖ ଟିକେ କଥା ହେଇଗଲି। ତା ହେଇଗଲି ବୋଲି ତମେ ମା ପୁଅ ଆସିକି ଘରେ ଗୋଟେ ମହାଭାରତ, ଗୋଟେ ରାମାୟଣ ଷ୍ଟାର୍ଟ କରିଦେଲଣି। ଆରେ, ମୁଁ କିଛି କହୁନି ବୋଲି କଣ ତମେ ମୋ ଉପରେ ସମସ୍ତେ ଚଢିକି କଥାବାର୍ତ୍ତା କରୁଛ? ଓ ଆଁ? ଥରେ ଯଦି ମୋ ବିପି ଚଢିବ ନା, ତମ ମା ପୁଅକୁ ଏମିତି ପିଟିବି, ଏମିତି ପିଟିବି, ତମ ପିଠିରେ ସମସ୍ତଙ୍କର କୂଅ ଖୋଳିଦେବି, ହେଲା?
ବାପା, ତମେ ସବୁଠୁ ଭଲ ବାପା ମୋର। ଭଲ କଲ ବାପା, ତମେ ମୋ ଆଖିଟାକୁ ଖୋଲିଦେଲ। ମୋ ଆଖି ପୁରା ଫୁଟିକିରି ଥିଲା, ତମେ ମୋ ଆଖି ଖୋଲିକିରି ପୁରା ଦେଖେଇଦେଲ ମତେ। ଜହ୍ନ ତାରା କଣ ଆଉ ଜହ୍ନ କଣ, ମତେ ଭଲ ଭାବରେ ବୁଝେଇଦେଲ ବାପା। ତମେ ହଉଛ ପ୍ରକୃତରେ ମୋର ରିଏଲ ବାପା। ନହେଲେ ଆଜି ମୋ ବଂଶଟା ପୁରା HIV ରେ ପରିପୂର୍ଣ୍ଣ ହେଇଯାଇଥାନ୍ତା ବାପା। ଯାହା ହଉଛି, ତମେ ମତେ ଭଲ କଥାଟି କହିଦେଲ ବାପା। କିନ୍ତୁ ତମେ ସବୁଠୁ ଭଲ ବାପା ଗାରେ। କିନ୍ତୁ ଟିକେ ଟିକେ ତମର ନାଳୁଆ ଅଂଶ ରହିଯାଉଛି, ନାଳୁଆ ଦୋଷ ରହିଯାଉଛି ବାପା। ଆଉ କଣ କରିବା, ନୁଙ୍ଗୁଡା ଦୋଷ ତ ବାପାଙ୍କର ରହୁଛି, ଆଉ କିସ କରିବା? କିନ୍ତୁ ବାପା, ତମେ ବହୁତ ପରମ ନାଳୁଆ ମୋର।
ହଉ ରେ ପୁଅ, ହଉ। ମୁଁ ନାଳୁଆ ନୁଙ୍ଗୁଡା ହେଲେ କଣ ହେଲା, କିନ୍ତୁ ମୁଁ ତ ଗୋଟେ ଭଲ ଲାଇଫ ପାର୍ଟନରଟି ବାଛିଛି ନା ରେ ପୁଅ। ତୋର ପ୍ରିୟା ଏମିତି ଓୟୁ 10 ଜଣ ନେଇକି ଯାଇକି ଖେଳ କରିଥିବା ଟୋକି ପଛରେ ମୁଁ ପଡେନି ରେ ପୁଅ, ହେଲା? ମୁଁ ଯାହା ପଛରେ ପଡେ ନା, ତାକୁ ପୁରା ଚାଟି ଚାଟି ମାଟି କରିଦିଏ। ଆରେ ପୁଅ, ତୁ ହିଁ ବାପାକୁ କହୁଛୁ ନାଳୁଆ ଦୋଷ ଅଛି। ଆରେ, ଟିକେ ତ ଲାଜ ସରମ ବେଲିଆରେ ଜିନିଷ ରଖେ ପୁଅ। ଆରେ, କାହିଁକି ଏମିତି ହଉଛି କିରେ ପୁଅ? ମୁଁ ତୋ ପାଇଁ ପରା ଗୋଟେ ବଢିଆ ସୁନ୍ଦର ଗୋଟେ ଅପସରୀ ବୋହୂଟିଏ ଖୋଜୁଛି। ସେଇଥିପାଇଁ ପରା ମୁଁ ଏଇ ସବୁ କାମରେ ଲାଗି ପଡିଛି ରେ ପୁଅ। ତୁ କାହିଁକି ବ୍ୟସ୍ତ ହଉଛୁ କହିଲେ ଦେଖି?
ହଉ ବାପା, ତମେ ତ ସବୁଠୁ ଭଲ କଥାଟା କହିଲ, ଭଲ ଜିନିଷଟା ମତେ ଶିଖେଇଲ ବାପା। ଆଉ ଏମିତି ଖରାପ ଭାବିବେନି ବାପା, ହେଲା? ଭିଡିଓରେ ତମକୁ ନାଳୁଆ ବୋଲି କହିଦେଲି, ରାଗିବେନି, ହେଲା? ଏମିତି ଗୋଟେ ହସ ମଜାରେ ଗୋଟେ କଥାଟି କହିଦେଲି, ଆଉ ସେଇ କଥାଟା ଗୋଟେ ଛୋଟ ପୁଅଟା ଭାବିକି ମତେ କ୍ଷମା କରିଦବ ବାପା, ଆଉ ହେଲା? ହଉ, ଆଉ ଯଦି ଆଜ୍ଞା ଆମ ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରି ଆଉ ପାଖରେ ଥିବା ବେଲ୍ ଆଇକନଟା ଦବେଇ ଦେବେ। ଆଉ ବାପା ଆମର ପରମ ନାଳୁଆ, ହେଲା? ଆଉ ରାଗିବେନି। ଆଉ ରହିଲି ଆଜ୍ଞା, ଆଉ ହେଲା? ହଉ ଆଜ୍ଞା, ରହୁଛି, ଜୟ ଜଗନ୍ନାଥ ଆଉ।